ଜୟ ଜଗନ୍ନାଥ। ପ୍ରତିଦିନ ରାତି ପାହିଲେ ଆମେ ଚିନ୍ତା କରୁ ଯେ ଆମର ଉପାର୍ଜିତ ଧନ ପ୍ରକୃତରେ କାହା ଉପକାରରେ ଆସିବ, କେଉଁ ଅସହାୟ ପାଖରେ ଆମେ ପହଞ୍ଚିବୁ ଆଉ ତାକୁ ସହଯୋଗ କରିବୁ, ତା ମୁଖରେ ଟିକେ ତ ହସ ଫୁଟିବ। ଗୁଣ୍ଡୁଚି ମୂଷା ଭଳି ଆମେମାନେ ଯେଉଁ ଧନକୁ ସଂଗ୍ରହ କରୁ, ତାହା ପ୍ରଦାନ କରୁ ସେ ଅସହାୟଙ୍କ ପାଖରେ। ଆଜି ହଠାତ୍ ଜଣେ ଅସହାୟ ମହିଳା, ଯିଏକି ଛେଳି ଚରେଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି ଆଉ ତାକୁ ନେଇ ଆମେ ମେଡ଼ିକାଲରେ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ନେଇ ପହଞ୍ଚେଇଛୁ। ହେଲେ ମେଡ଼ିକାଲର ଦୁଆର ଖୋଲିଲେ ଆଜି ତ ପଇସା, କିନ୍ତୁ ସେ ପରିବାର ଚଳିବ କେମିତି? ଏ ଦାୟିତ୍ୱ ସହକାର ଗ୍ରହଣ କରି ଆମ୍ଭେମାନେ ଆପଣମାନଙ୍କୁ ନିବେଦନ କରିବୁ। ଏ ମା ଜଣକ ହେଉଛନ୍ତି କାନ୍ଦୁରୀ ଭୋଇ, ଯିଏକି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଗୋପୀନାଥପୁରର ଖମାର ସାହି। ଏ ଅଧମର ଘର ନିକଟତର, କିନ୍ତୁ ଭାରି ଅସହାୟ। ତେଣୁ ଆପଣମାନେ ଯଦି ଏ ମାଆକୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଏବେ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଫୋନ୍ କରନ୍ତୁ ଆଉ ଆମ୍ଭେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆଉ ଏଇ ନମ୍ବରରେ ଆପଣମାନେ ନିଜର ସେ ଗୁଣ୍ଡୁଚି ମୂଷା ଭଳି ଦାନ ପଠେଇଲେ ନିଶ୍ଚିନ୍ତ ସେ ମାଆର କାର୍ଯ୍ୟରେ ଲାଗିବ ଆଉ ନିଶ୍ଚିନ୍ତ ଅସହାୟ ଲୋକଙ୍କର ସହଯୋଗରେ ଆସିବ। ଏତିକି ଆପଣଙ୍କୁ ନିବେଦନ କରିବି। ପ୍ରକୃତରେ ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଦିନେ ଦିନେ ଆମେ ତ ସବୁକିଛି ଛାଡ଼ିକି ଯିବା, ହେଲେ ଆମର ଅର୍ଥ ଯଦି କାହା ମୁଖରେ ହସ ଫୁଟେଇ ଦେଇପାରିବ, 10 ଟଙ୍କା ହେଉ, ଜୀବନର ସାର୍ଥକତା ହେଇଯିବ, ଧନର ମଧ୍ୟ ସାର୍ଥକତା ହେଇଯିବ। ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହେଇଥିବା ଭକ୍ତମାନଙ୍କୁ ନିବେଦନ କରିବୁ, ଏବେ ଫୋନ୍ କରନ୍ତୁ ଆଉ ଆପଣଙ୍କର ଅର୍ଥରାଶି ପ୍ରଦାନ କରନ୍ତୁ ସେଇ ଅସହାୟ ମହିଳାଙ୍କ ପାଖରେ, ଯିଏ ଜୀବନ ଯନ୍ତ୍ରଣା ସହିତ ସଂଘର୍ଷ କରୁଛନ୍ତି ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ। ଭକ୍ତବନ୍ଧୁ, ଏ ଅଧମ ସେଦିନ ପ୍ରୋଗ୍ରାମ ନଥାଏ, ନେଇ ପହଞ୍ଚେଇଲି ମେଡ଼ିକାଲରେ। ଆଉ ମେଡ଼ିକାଲରେ ସିନା ମାଗଣାରେ କିଛି କିଛି ଜିନିଷ ହୋଇଯିବ, ହେଲେ ଯେହେତୁ କାର୍ଡ଼ ବନା ହେଇଛି, କିନ୍ତୁ କିଛି ତ ଅର୍ଥ ଆବଶ୍ୟକତା ଅଛି ନା ପିଲାମାନେ ଚଳିବା ପାଇଁ, ତାର ନିଜସ୍ୱ ସହଯୋଗ ପାଇଁ। ଭକ୍ତବନ୍ଧୁ, ଆପଣଙ୍କୁ ନିବେଦନ କରିବୁ, ଯଦି ସହଯୋଗ କରିବା ପାଇଁ ଚାହାନ୍ତି ନିଶ୍ଚିନ୍ତ କଲ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।